ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ ରିଲେଟେଡ଼୍। ତ ଆପଣମାନେ ଏହି ଭିଡ଼ିଓରେ ଦେଖିବେ କି ଆପଣ କିପରି ୟୁଡାଇସ୍ ପ୍ଲସ୍ ପାଇଁ ଆପଣଙ୍କର ସ୍କୁଲକୁ ଲଗ୍ଇନ୍ କରିବେ, ତା ସହିତ ଆପଣଙ୍କର ୟୁଡାଇସ୍ ପ୍ଲସ୍ରେ ଆପଣଙ୍କର ସ୍କୁଲର କେଉଁ ଡାଟା ଗୁଡ଼ିକୁ ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଆପଣ ଆପଣଙ୍କର ମୋବାଇଲରେ ଥିବା ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କରିବା ପରେ ସର୍ଚ୍ଚ କରିବେ ୟୁଡାଇସ୍ ପ୍ଲସ୍। ତ ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର ୟୁଡାଇସ୍ ପ୍ଲସ୍ ରହିଛି। ସିମ୍ପଲି ଆପଣ କ'ଣ କରିବେ ନା ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ୟୁଡାଇସ୍ ପ୍ଲସ୍ର ହୋମ୍ ପେଜ୍ଟି ଆପଣଙ୍କର ମୋବାଇଲ ଡିସପ୍ଲେରେ ଓପନ୍ ହେଇଯିବ। ଇଏ ରହିଛି ଆପଣଙ୍କର Department of School Education and Literacy, Ministry of Education, Government of ଇଣ୍ଡିଆର ହୋମ୍ ପେଜ୍ଟି। ତ ସିମ୍ପଲି ଆପଣ କ'ଣ କରିବେ? ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିବା ପରେ ଏଠି ଆପଣଙ୍କର ସିଲେକ୍ଟ ଷ୍ଟେଟ୍ ରହିଛି। ଆପଣ ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ତ ସିମ୍ପଲି ଆପଣ ଏଠି ଓଡ଼ିଶା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଗୋର ଗୋଟିଏ ଅପସନ୍ ରହିଛି। ଆପଣ ଏହି ଗୋ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କୁ ୟୁଜର ନେମ୍ ଏବଂ ପାସୱାର୍ଡ଼ ଏବଂ କାପ୍ଚା କୋଡ଼୍ଟି ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ତ ସିମ୍ପଲି ଦେଖନ୍ତୁ, ଆପଣଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ଼ ଆପଣଙ୍କର HMଙ୍କ ମୋବାଇଲକୁ ନିଶ୍ଚିତ ରୂପେ ଆସିଥିବ। ଆପଣ ସେଠୁ ୟୁଜର ନେମ୍ ପାସୱାର୍ଡ଼ଟିକୁ ନୋଟ୍ କରିନେବେ, ନଚେତ ଆପଣଙ୍କର MIS coordinator ସହିତ ଆପଣ କଣ୍ଟାକ୍ଟ କରିବେ। ତ ଦେଖନ୍ତୁ, ଏଇ ପେଜ୍ଟିକୁ ଆପଣ ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିନିଅନ୍ତୁ ଫର୍ ବେଟର୍ ଭ୍ୟୁ ପାଇଁ। ତ ଏଠି ସିମ୍ପଲି ଆପଣଙ୍କର ୟୁଜର ନେମ୍ରେ ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼୍, ଦେନ୍ ପାସୱାର୍ଡ଼ଟି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଏଠି ଦେଖୁଥିବା କାପ୍ଚା କୋଡ଼୍ଟିକୁ ନିର୍ଭୁଲ ଭାବେ ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ସ୍କୁଲଟି ଲଗ୍ଇନ୍ ହେଇଯିବ। ତ ଫାଷ୍ଟ ଏଠି ଆପଣଙ୍କର ସ୍କୁଲର ଯିଏ HM ଥିବେ, ତାଙ୍କ ନେମ୍ଟି ଶୋ କରିବ। ଲଗ୍ଇନ୍ IP address ଏଠି ଶୋ କରିବ। ଦେନ୍ ଆପଣଙ୍କର HMଙ୍କ ମୋବାଇଲ ନମ୍ବରଟି ଶୋ କରିବ। ଦେନ୍ ଆପଣ ଏଠି ସ୍କୁଲ ୟୁଜରରେ ଆପଣଙ୍କର ଲଗ୍ଇନ୍ ଟାଇମ୍ ଏଠି ରହିଛି। ଆପଣ ଲଗ୍ଇନ୍ ଟାଇମ୍ ମଧ୍ୟ ଆପଣ ଏଠି ଦେଖିପାରିବେ। ଦେନ୍ ଆପଣଙ୍କର ସ୍କୁଲ ଏଠି ଦେଖେଇବ, ତା ସହିତ ସ୍କୁଲର ୟୁଡାଇସ୍ କୋଡ଼୍ଟି, ଦେନ୍ ଆପଣଙ୍କର ସ୍କୁଲର କ୍ୟାଟେଗୋରୀଟି ଏଠି ଶୋ କରିବ। ସିମ୍ପଲି ଆପଣ କ'ଣ କରିବେ ନା ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିବା ପରେ ଆପଣଙ୍କର ଏଠି ଯୋଡ଼େ PDF ରହିଛି, instruction for filling the DCF data capture format, user manual for UDISE Plus software। ତ ଆପଣ ଏଇ ଦୁଇଟି PDF ଚାହିଁଲେ ଆପଣଙ୍କର ମୋବାଇଲରେ ଡାଉନଲୋଡ଼ କରିନେବେ। ତା ସହିତ ସ୍କ୍ରଲ୍ ଡାଉନ୍ କରିବେ। ଦେନ୍ ଏଠି ଆପଣଙ୍କର "Click here to open DCF to fill the data"। ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ଦେଖନ୍ତୁ, important notes, school name, be ensure the following points before submitting data. DCF would be appeared as per the below criteria only. If any discrepancy found, please reach out your respective block MIS for the correction. ତ ଦେଖନ୍ତୁ, ଯଦି ଆପଣଙ୍କର DCF ଆପଣ ଫିଲ୍ଅପ୍ କରିବା ପୂର୍ବରୁ school name, school category, lowest classes, highest classes, school management ଏ ରିଲେଟେଡ଼୍ ଆପଣଙ୍କର କୌଣସି ତଥ୍ୟ ବି ଭୁଲ ଥାଏ, ତ ଫାଷ୍ଟ ଆପଣ କ'ଣ କରିବେ? MIS coordinator ସହିତ କଣ୍ଟାକ୍ଟ କରିନେବେ। ଦେନ୍ ଆପଣ ଡାଟାଟି କରେକ୍ଟ ହେବା ପରେ ଆପଣ ଆପଣଙ୍କର ଯାହା ବି ଆପଣଙ୍କର ରହିଛି ଡିଟେଲ୍ସଟିକୁ ଫିଲ୍ଅପ୍ କରିବେ। ତ ସିମ୍ପଲି ଆପଣ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିବା ପରେ ବ୍ୟାକ୍ ଟୁ ଡ୍ୟାସବୋର୍ଡ଼ ପେଜ୍କୁ ଆପଣ ଦେଖନ୍ତୁ, ଏଠି ଡ୍ୟାସବୋର୍ଡ଼ ପେଜ୍ରେ ଆପଣଙ୍କର ସ୍କୁଲ ନେମ୍ ଏଠି ରହିଛି। ଦେନ୍ ଆପଣଙ୍କର ଡାଟା କ୍ୟାପଚର୍ ଫର୍ମାଟ୍ର ବହୁତ ସାରା ପଏଣ୍ଟସ୍ ଏଠି ରହିଛି। ଫାଷ୍ଟ ଆପଣଙ୍କର update school basic details, then 1.1 to 1.9, 1.10 to 1.27। ତ ବହୁତ ସାରା ନମ୍ବର୍ସ ଏଠି ରହିଛି। ଆପଣ ଏଇ ନମ୍ବର୍ସ ଉପରେ କ୍ଲିକ୍ କରି ଆପଣଙ୍କର ଡାଟା ଗୁଡ଼ିକ ଅପଡ଼େଟ୍ କରିପାରିବେ। ଦେନ୍ ଆପଣଙ୍କର ଏଠି ଷ୍ଟାଟସ୍ ରହିଛି not ସାର୍ଟିଫାଏଡ଼୍। ଦେନ୍ ଆପଣଙ୍କର ଓଭରଅଲ୍ ଷ୍ଟାଟସ୍ ରହିଛି ଆପଣଙ୍କର not started. Not started ଯେହେତୁ ଆମେ ଷ୍ଟାର୍ଟ କରିନାହିଁ, ଏଠି ଆପଣଙ୍କର not started ଦେଖାଉଛି। ତ ସିମ୍ପଲି ଆପଣ ଯଦି ଷ୍ଟାର୍ଟ କରିବେ, ଆପଣ ଏଠି ଷ୍ଟାର୍ଟ ଶୋ କରିବ, ଷ୍ଟାଟସ୍ଟି ଆପଣଙ୍କର ଶୋ କରିବ। ତ ଦେଖନ୍ତୁ, ଏଇ ଯେଉଁ ଡାଟାଟି ଆପଣଙ୍କର ରହିଛି, ସ୍କ୍ରଲ୍ ଡାଉନ୍ କରିବା ପରେ ଆପଣଙ୍କର ଫାଷ୍ଟ ଏଠି ସିରିଏଲ୍ ନମ୍ବର ରହିଛି, DCF serial number ରହିଛି, ଦେନ୍ ଫର୍ମ ନେମ୍ ରହିଛି, ଫର୍ମ ଷ୍ଟାଟସ୍ ରହିଛି, last modified by, last updates on। ତ ଦେଖନ୍ତୁ, ଆପଣ ଯେଉଁ ଡେଟ୍ରେ ଆପଣଙ୍କ ଡାଟାଟି ମଡ଼ିଫାଏ କରୁଛନ୍ତି, ଏଠି ଆପଣଙ୍କ ଡେଟ୍ଟି ଶୋ କରିବ। ତା ସହ ଫର୍ମ ଷ୍ଟାଟସ୍, ଯଦି ଆମେ ଫର୍ମ ଗୁଡ଼ିକ ଆରମ୍ଭ କରିନାହିଁ ତ not started ଏଠି ଶୋ କରୁଛି। ଦେନ୍ ଫର୍ମ ନେମ୍ ଏଠି ଶୋ କରିବ, ଆପଣଙ୍କର କେଉଁ ଫର୍ମଟି ଆପଣ ଫିଲ୍ଅପ୍ କରିବେ। ତା ସହିତ DCF serial number, ଆପଣ ଯେଉଁ ଉପରେ ସିରିଏଲ୍ ନମ୍ବର ଗୁଡ଼ିକ ଦେଖୁଥିଲେ, 1 to 1.9, 1.1 to 1.9ରେ ଆପଣଙ୍କର ଲୋକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। 1.10 to 1.27ରେ ଆପଣଙ୍କର ଡିଟେଲ୍ସ ଲାଇକ୍ ଆପଣଙ୍କର category, management, affiliation board etcetera ଦେବାକୁ ପଡ଼ିବ। 1.28 to 1.40ରେ ଆପଣଙ୍କର MOI and other details, medium of instruction, language, RT, CC etcetera ଦେବାକୁ ପଡ଼ିବ। ତା ସହିତ 1.41 to 1.51ରେ ଆପଣଙ୍କର management and other details like ଆପଣଙ୍କର ଅଙ୍ଗନବାଡ଼ି, ସ୍ପେଶାଲ ଟ୍ରେନିଂ, ମ୍ୟାନେଜମେଣ୍ଟ ଏଟସେଟ୍ରା ଦେବାକୁ ପଡ଼ିବ। ତା ସହିତ 1.52ରେ ଆପଣଙ୍କର TLM and other details, free text book, TLM, play materials, graded supplementary materials etcetera ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ 1.53ରେ ଆପଣଙ୍କର କି ପରଫର୍ମିଂ ଇଣ୍ଡିକେଟର୍ସ ଗୁଡ଼ିକ ଦେବାକୁ ପଡ଼ିବ। ତା ସହିତ physical facilities, equipments, computer and digital ଇନିସିଏଟିଭ୍ସରେ 2.1 to 2.4ରେ ରହିଛି ଆପଣଙ୍କର କ୍ଲାସରୁମ୍। 2.5 to 2.18ରେ ରହିଛି ଆପଣଙ୍କର toilet facility. 2.19 to 2.21ରେ ଆପଣଙ୍କର physical facilities and equipment in schools. Then ଆପଣଙ୍କର 2.22 to 2.27 ଆପଣଙ୍କର ICT and digital initiative ରହିଛି। ଦେନ୍ ଆପଣଙ୍କର ସେକ୍ସନ୍ 3ରେ teaching and non teaching staff ରହିଛି। 3.1 to 3.2ରେ teaching and non teaching staff details ଆପଣ ଦେବେ। 3.3ରେ ଆପଣଙ୍କର teachers and instructors details including headmaster and mistress, ତାଙ୍କ ଡିଟେଲ୍ସ ଏଠି ଦେବେ। ତା ସହିତ ସେକ୍ସନ୍ 4ରେ new admission, enrolment and repeaters details ଦେବେ। 4.1ରେ new admission in grade 1 only for schools having primary section. 4.2ରେ enrolment in current academic 2021-22ରେ ସେସନ୍ରେ ଆପଣ ସୋସିଆଲ କ୍ୟାଟେଗୋରୀ ଆପଣଙ୍କର ମାଇନରିଟି ଗ୍ରୁପ୍ ଏଠି ଶୋ କରିବେ। ଦେଖନ୍ତୁ, ଏ ସମସ୍ତ ଫର୍ମସ୍ ଗୁଡ଼ିକ ଆପଣ ଦେଖିନେବେ। ଟୋଟାଲ୍ ଆପଣଙ୍କର ଦେଖନ୍ତୁ 42 ସିରିଏଲ୍ ନମ୍ବର ରହିଛି। ତା ସହିତ ବହୁତ ସାରା ଫର୍ମ ଗୁଡ଼ିକ ରହିଛି। ଆପଣ ସିମ୍ପଲି ସେଇ ଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ଡାଟା ଗୁଡ଼ିକ ଆପଣ ଦେବାକୁ ଚାହୁଁଛନ୍ତି, ଆପଣ ଡାଟା ଗୁଡ଼ିକ ଅପଡ଼େଟ୍ କରିନେବେ। ତ ଏହି ଭିଡ଼ିଓରେ ଆପଣମାନେ ଦେଖିଲେ ଆପଣମାନେ କିପରି ସ୍କୁଲର ୟୁଡାଇସ୍ ପ୍ଲସ୍ଟିକୁ ଲଗ୍ଇନ୍ କରିବେ, ତା ସହିତ ଆପଣ କିପରି ଡାଟା ଗୁଡ଼ିକ ଆପଣ ଅପଡ଼େଟ୍ କରିବେ। ତ ସିମ୍ପଲି ଦେଖନ୍ତୁ, ଆମେ ଯଦି 1.1 to 1.9 ଉପରେ କ୍ଲିକ୍ କରିବା, ଏଠି ଲୋକେସନ୍ ଡିଟେଲ୍ସ। ତ ଲୋକେସନ୍ ଡିଟେଲ୍ସ ଦେଖନ୍ତୁ, ଏସବୁ ଲକ୍ ରହିଛି। ତ ଆପଣ ଏଠି ଲୋକେସନ୍ ଡିଟେଲ୍ସରେ ଆପଣ କିଛି ଚେଞ୍ଜ କରିପାରିବେ ନାହିଁ। ଯଦି ଆପଣ ଏଠି କିଛି ଭୁଲ ଦେଖୁଛନ୍ତି, ତ ସିମ୍ପଲି ଆପଣ MIS coordinator ସହିତ କଣ୍ଟାକ୍ଟ କରିବେ ଏବଂ ନେକ୍ସଟ ଉପରେ ଏଠି କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ 1.1 to 1.27 ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର ସ୍କୁଲ କଣ୍ଟାକ୍ଟ ଡିଟେଲ୍ସ, ଦେନ୍ ଆପଣଙ୍କ ହେଡ଼୍ ଅଫ୍ ସ୍କୁଲ, ଆପଣଙ୍କର in-charge details, year of establishment of school, affiliation board details ଉପରେ ଆପଣ ଏଠି ଅପଡ଼େଟ୍ କରିବେ। ଏଠି ଦେଖନ୍ତୁ, ଯେଉଁଗୁଡ଼ିକ ଡାର୍କ ରହିଛି ଆପଣ ସେଠି ଚେଞ୍ଜ କରିପାରିବେ ନାହିଁ। ଯେଉଁଗୁଡ଼ିକ ଆପଣଙ୍କର ଡାର୍କ ନାହିଁ, ଆପଣ ସେଗୁଡ଼ିକ ମଧ୍ୟ ଚେଞ୍ଜ କରିପାରିବେ ଆଜ୍ ପର୍ ରିକ୍ୱାୟାର୍ଡ଼। ଯଦି ଆପଣଙ୍କର କିଛି ଭୁଲ ଥାଏ, ଆପଣ ଏଠି ଚେଞ୍ଜ କରିପାରିବେ। ଦେନ୍ ଅଦର ଗୋଟେ ଅପସନ୍କୁ ଯିବା। ଦେଖନ୍ତୁ, 2.22 to 2.27 ଆପଣଙ୍କର ଏଠି ICT related ରହିଛି। ଏଠି ଆପଣ କେୟାରଫୁଲି ଦେଖିବେ, ଏଠି ନମ୍ବର୍ସ ଆପଣ ପୁଟ୍ କରିବେ। ଯଦି କିଛି ଆପଣଙ୍କର କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଯେଉଁଗୁଡ଼ିକ ଡାର୍କ ରହିଛି ଆପଣ ସେଗୁଡ଼ିକ କରେକ୍ସନ୍ କରିପାରିବେ ନାହିଁ। ଆପଣ ଏଇଭଳି ଭାବେ ବହୁତ ସାରା ନମ୍ବର୍ସ ଏଠି ରହିଛି, ଆପଣ ସେଇ ନମ୍ବର୍ସ ଉପରେ କ୍ଲିକ୍ କରି ଆପଣଙ୍କର ସ୍କୁଲର ସମସ୍ତ ଡାଟାଟିକୁ ଅପଡ଼େଟ୍ କରିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ଯେଉଁ ଡାଟା ରିଲେଟେଡ଼୍ କ'ଣ ସବୁ ଅପଡ଼େଟ୍ସ ରହିଛି ଏବଂ କେଉଁ ଡାଟା ଗୁଡ଼ିକୁ ଆପଣ ଅପଡ଼େଟ୍ କରିବାକୁ ପଡ଼ିବ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଆପଣମାନେ ଏବେ ଇଜିଲି ଆପଣଙ୍କ ୟୁଡାଇସ୍ ପ୍ଲସ୍ରେ ଲଗ୍ଇନ୍ କରିପାରିବେ, ତା ସହିତ ଆପଣ ଡାଟାଟିକୁ ଅପଡ଼େଟ୍ କରିବା ପାଇଁ ଆମ ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। Thank you.